ସମ୍ପୂର୍ଣ୍ଣ ନିଜସ୍ୱ ପ୍ରଚେଷ୍ଟାରେ ମିହିର ତାଙ୍କର ଏହି ଅନୁଷ୍ଠାନଟିକୁ ଚଳେଇ ଆସୁଛନ୍ତି। ଏଥିପାଇଁ ତାଙ୍କୁ ବହୁ ବାଧାବିଘ୍ନର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିଛି। ହେଲେ କୌଣସି ପରିସ୍ଥିତିରେ ସେ ପଛଘୁଞ୍ଚା ଦେଇନାହାନ୍ତି, ବରଂ ଜାରି ରଖିଛନ୍ତି ନୂଆ ନୂଆ ମଡେଲ ତିଆରି ପାଇଁ ତାଙ୍କର ପ୍ରଚେଷ୍ଟା। କେବଳ ନିଜ ଅର୍ଥରେ ଏହି କାମ ଚଳେଇଥିବା ମିହିରଙ୍କୁ ସରକାରୀ ବେସରକାରୀ ସହାୟତା ମିଳିଲେ ହୁଏତ ଅଧିକ ପିଲା ଉପକୃତ ହୋଇପାରନ୍ତେ ତାଙ୍କର ଏହି ମହତ୍ ଉଦ୍ୟମରୁ। ଭିନ୍ନ ମଣିଷ ମିହିର କୁମାର ପଣ୍ଡାଙ୍କର ଏହି ପ୍ରୟାସ ସତରେ ଅଭିନନ୍ଦନୀୟ, ଆଉ ସେଇଥିପାଇଁ ସେ ସାଧାରଣ ହୋଇ ବି ଅସାଧାରଣ।